ଓମ୍ ଶାନ୍ତି। 17 ତାରିଖ ଅଗଷ୍ଟ ମାସ 2020 ମସିହା। ଆଜିର ସାକାର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନ ସାଗର ବାବା ଜ୍ଞାନ ବର୍ଷା କରି ଏହି ଧରଣୀକୁ ସବୁଜିମା କରିବା ପାଇଁ ଆସିଛନ୍ତି। ଏବେ ସ୍ୱର୍ଗର ସ୍ଥାପନା ହେଉଛି। ସେଠାକୁ ଯିବା ପାଇଁ ଦୈବୀ ସମ୍ପ୍ରଦାୟର ସଦସ୍ୟ ହେବାକୁ ପଡ଼ିବ। ଆଜିର ପ୍ରଶ୍ନ ହେଲା, ସର୍ବୋତ୍ତମ କୂଳର ସନ୍ତାନମାନଙ୍କର ମୁଖ୍ୟ କର୍ତ୍ତବ୍ୟ କ'ଣ? ଉତ୍ତର, ସର୍ବଦା ଶ୍ରେଷ୍ଠ ଆତ୍ମିକ ସେବା କରିବା। ଏଠାରେ ବସି ହେଉ କିମ୍ବା ଚାଲି ବୁଲିବା ସମୟରେ ହେଉ, ବିଶେଷ କରି ଭାରତକୁ ଏବଂ ସାଧାରଣତଃ ସାରା ବିଶ୍ୱକୁ ପାବନ କରିବା, ଶ୍ରୀମତ ଆଧାରରେ ବାବାଙ୍କର ସହଯୋଗୀ ହେବା, ଏହା ହିଁ ହେଉଛି ସର୍ବୋତ୍ତମ ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ। ଆଜିର ଗୀତ ହେଲା ଯୋ ପିଆ କେ ସାଥ ହେ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତା ବୁଝାଉଛନ୍ତି, ଯେଉଁମାନେ ଆତ୍ମିକ ପିତାଙ୍କ ସାଥିରେ ଅଛନ୍ତି, କାହିଁକି ନା ବାବା ହେଉଛନ୍ତି ଜ୍ଞାନର ସାଗର। କେଉଁ ବାବା? ଶିବ ବାବା। ବ୍ରହ୍ମା ବାବାଙ୍କୁ ଜ୍ଞାନର ସାଗର କୁହାଯିବ ନାହିଁ। ଶିବ ବାବା ପରମ ପିତା ପରମାତ୍ମା କୁହାଯାଉଛି। ଜଣେ ହେଲେ ଲୌକିକ ଶରୀରଧାରୀ, ଦ୍ୱିତୀୟରେ ପାରଲୌକିକ ଆତ୍ମିକ ପିତା। ଲୌକିକ ପିତା ହେଲେ ଶରୀରର ପିତା, ଇଏ ହେଲେ ଆତ୍ମାମାନଙ୍କର ପିତା। ଏହା ବହୁତ ଭଲ ରୂପେ ବୁଝିବାର କଥା ଏବଂ ଜ୍ଞାନର ସାଗର ହିଁ ଏହି ଜ୍ଞାନ ଶୁଣାଉଛନ୍ତି। ଭଗବାନ ତ ଜଣେ ଅଟନ୍ତି, ସେହିପରି ଜ୍ଞାନ ମଧ୍ୟ ଏକ ପ୍ରକାରର ହିଁ ଦେବେ। ବାକି ଯେଉଁମାନେ ଶାସ୍ତ୍ର ଗୀତା ଆଦି ପଢ଼ୁଛନ୍ତି, ଭକ୍ତି କରୁଛନ୍ତି, ତାହା କୌଣସି ଜ୍ଞାନ ନୁହେଁ। ଏହାଦ୍ୱାରା କୌଣସି ଜ୍ଞାନ ବର୍ଷା ହୁଏ ନାହିଁ। ସେଥିପାଇଁ ଭାରତ ବିଲକୁଲ ତେଜହୀନ ହୋଇଯାଇଛି, କାଙ୍ଗାଳ ହୋଇଯାଇଛି। ଯେପରି ବର୍ଷା ନହେଲେ ଜମିବାଡ଼ି ଆଦି ସବୁ ଶୁଖିଯାଏ, ତାହା ହେଉଛି ଭକ୍ତି ମାର୍ଗ। ତାକୁ ଜ୍ଞାନ ମାର୍ଗ କୁହାଯିବ ନାହିଁ। ଜ୍ଞାନ ଦ୍ୱାରା ସ୍ୱର୍ଗର ସ୍ଥାପନା ହେଉଛି। ସେଠାରେ ଧରିତ୍ରୀ ସର୍ବଦା ସବୁଜିମା ରହିଥାଏ, କେବେ ଶୁଖିଯାଏ ନାହିଁ। ଏହା ହେଉଛି ଜ୍ଞାନର ପାଠପଢ଼ା। ଈଶ୍ୱରୀୟ ପିତା ଜ୍ଞାନ ଦେଇ ଦୈବୀ ସମ୍ପ୍ରଦାୟ କରୁଛନ୍ତି। ବାବା ବୁଝାଉଛନ୍ତି, ମୁଁ ତୁମ ସମସ୍ତ ଆତ୍ମାମାନଙ୍କର ପିତା ଅଟେ, କିନ୍ତୁ ମୋତେ ଏବଂ ମୋର କର୍ତ୍ତବ୍ୟକୁ ନ ଜାଣିବା କାରଣରୁ ହିଁ ମନୁଷ୍ୟ ଏତେ ପତିତ, ଦୁଃଖୀ, ଅନାଥ ହୋଇଯାଇଛନ୍ତି। ପରସ୍ପର ମଧ୍ୟରେ ଲଢ଼େଇ କରୁଛନ୍ତି। ଘରେ ବାପା ନଥିଲେ ପିଲାମାନେ ଲଢ଼େଇ ଝଗଡ଼ା କଲେ କହିଥାନ୍ତି, ତୁମର ବାପା ନାହାନ୍ତି କି? ବର୍ତ୍ତମାନ ମଧ୍ୟ ସାରା ଦୁନିଆ ନିଜର ପିତାଙ୍କୁ ଜାଣିନାହାନ୍ତି। ନ ଜାଣିବା କାରଣରୁ ହିଁ ଏତେ ଦୁର୍ଗତି ହୋଇଛି। ଜାଣିବା ଦ୍ୱାରା ସଦ୍ଗତି ହେଉଛି। ସମସ୍ତଙ୍କର ସଦ୍ଗତିଦାତା ଜଣେ ହିଁ ଅଟନ୍ତି, ତାଙ୍କୁ ପିତା କୁହାଯାଉଛି। ତାଙ୍କର ନାମ ଶିବ ହିଁ ଅଟେ। ତାଙ୍କର ନାମ କେବେ ପରିବର୍ତ୍ତିତ ହୁଏ ନାହିଁ। ଯେତେବେଳେ ସନ୍ନ୍ୟାସ କରିଥାନ୍ତି, ସେତେବେଳେ ନାମ ବଦଳାଇଥାନ୍ତି। ବିବାହ ସମୟରେ ମଧ୍ୟ କୁମାରୀଙ୍କର ନାମ ବଦଳିଥାଏ। ଏହି ସବୁ ପ୍ରଥା ଭାରତରେ ହିଁ ଅଛି, ବିଦେଶରେ ଏପରି ହୁଏ ନାହିଁ। ଏହି ଶିବ ବାବା ସମସ୍ତଙ୍କର ମାତା ପିତା ଅଟନ୍ତି। ଗାୟନ ମଧ୍ୟ କରନ୍ତି, ତୁମେ ମାତା ପିତା ଭାରତରେ ହିଁ ଏଭଳି ଡାକିଥାନ୍ତି। ତୁମ କୃପାରୁ ଅଥାହ ସୁଖ ମିଳୁଛି। ଏପରି ନୁହେଁ ଯେ ଭକ୍ତି ମାର୍ଗରେ ଭଗବାନ କୃପା କରିଆସିଛନ୍ତି। ନା, ଭକ୍ତିରେ ଅଥାହ ସୁଖ ମିଳିନଥାଏ।
ପିଲାମାନେ ଜାଣିଛନ୍ତି ଯେ ସ୍ୱର୍ଗରେ ବହୁତ ସୁଖ ରହିଛି। ତାହା ହେଉଛି ନୂଆ ଦୁନିଆ। ପୁରୁଣା ଦୁନିଆରେ ଦୁଃଖ ହିଁ ଅଛି। ଯିଏ ଜୀଇଁ ଥାଉ ଥାଉ ପୂର୍ଣ୍ଣ ରୂପେ ମରିଯାଇଛନ୍ତି, ତାଙ୍କର ନାମ ବଦଳି କରିପାରିବ, କିନ୍ତୁ ମାୟାଠାରୁ ହାରିଯାଇ ପୁଣି ବ୍ରାହ୍ମଣରୁ ଶୂଦ୍ର ହୋଇଯାଉଛନ୍ତି। ସେଥିପାଇଁ ବାବା ନୂଆ ନାମ ରଖୁନାହାନ୍ତି। ବ୍ରାହ୍ମଣଙ୍କର ତ ମାଳା ହୋଇପାରିବ ନାହିଁ। ତୁମେ ହେଉଛ ସର୍ବୋତ୍ତମ କୂଳର। ତୁମେ ଶ୍ରେଷ୍ଠ ଈଶ୍ୱରୀୟ ସେବା କରୁଛ। ଏଠାରେ ବସି ଅଥବା ଚାଲି ବୁଲି ତୁମେ ବିଶେଷ କରି ଭାରତର ଏବଂ ସାଧାରଣତଃ ବିଶ୍ୱର ସେବା କରୁଛ। ବିଶ୍ୱକୁ ତୁମେ ପବିତ୍ର କରାଉଛ। ତୁମେ ହେଉଛ ବାବାଙ୍କର ସହଯୋଗୀ। ବାବାଙ୍କ ଶ୍ରୀମତ ପାଳନ କରି ସହଯୋଗ ଦେଉଛ। ଏହି ଭାରତ ହିଁ ପବିତ୍ର ହେବ। ତୁମେ କହିବ, ଆମେ କଳ୍ପ କଳ୍ପ ଏହି ଭାରତକୁ ପବିତ୍ର କରାଇ ପବିତ୍ର ଭାରତରେ ରାଜ୍ୟ କରୁଛୁ। ବ୍ରାହ୍ମଣରୁ ପୁଣି ଆମେ ଭବିଷ୍ୟ ଦେବୀ ଦେବତା ହେଉଛୁ। ବିରାଟ ରୂପର ଚିତ୍ର ମଧ୍ୟ ରହିଛି। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ବ୍ରାହ୍ମଣ ହିଁ ଅଟନ୍ତି। ବ୍ରାହ୍ମଣ ସେତେବେଳେ ସୃଷ୍ଟି ହେବେ ଯେତେବେଳେ ପ୍ରଜାପିତା ବ୍ରହ୍ମା ସ୍ୱୟଂ ଉପସ୍ଥିତ ରହିବେ। ଏବେ ତୁମେ ସମ୍ମୁଖରେ ଅଛ। ତୁମେ ପ୍ରତ୍ୟେକ ନିଜକୁ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ବୋଲି ଭାବୁଛ। ଏହା ହିଁ ଉପାୟ ଅଟେ। ସନ୍ତାନ ଭାବିବା ଦ୍ୱାରା ଭାଇ ଭଉଣୀ ହୋଇଯାଉଛ। ଭାଇ ଭଉଣୀର କେବେ ବିକାରୀ ଦୃଷ୍ଟି ରହିବା ଅନୁଚିତ। ଏବେ ବାବା ଅଧ୍ୟାଦେଶ ଜାରି କରୁଛନ୍ତି ଯେ ତୁମେ 63 ଜନ୍ମ ପତିତ ରହିଲ। ଏବେ ପବିତ୍ର ଦୁନିଆ ସ୍ୱର୍ଗକୁ ଯିବାକୁ ଚାହୁଁଛ ଯଦି ପବିତ୍ର ହୁଅ। ସେଠାକୁ ପତିତ ଆତ୍ମା ଯାଇପାରିବେ ନାହିଁ। ସେଥିପାଇଁ ହିଁ ଅବିନାଶୀ ପିତାଙ୍କୁ ତୁମେ ଡାକୁଛ। ଏହି ଆତ୍ମା ଶରୀର ଦ୍ୱାରା କଥା ହେଉଛି। ଶିବ ବାବା ମଧ୍ୟ କହୁଛନ୍ତି, ମୁଁ ଏହି ବ୍ରହ୍ମାଙ୍କ ଦ୍ୱାରା କଥା ହେଉଛି, ନଚେତ୍ ମୁଁ କିପରି ଆସିବି? ମୋର ଜନ୍ମ ହେଉଛି ଦିବ୍ୟ। ସତ୍ୟଯୁଗରେ ଦୈବୀ ଗୁଣଧାରୀ ଦେବତାମାନେ ରହିବେ। ବର୍ତ୍ତମାନ ଆସୁରୀ ଗୁଣଧାରୀ ମନୁଷ୍ୟ ରହିଛନ୍ତି। ଏଠାକାର ମନୁଷ୍ୟମାନଙ୍କୁ ଦେବତା କୁହାଯିବ ନାହିଁ। ସେ ଯେ କେହି ହୁଅନ୍ତୁ ନା କାହିଁକି, ବହୁତ ବଡ଼ ବଡ଼ ନାମ ତ ରଖିଦେଉଛନ୍ତି। ସାଧୁମାନେ ନିଜକୁ ଶ୍ରୀ ଶ୍ରୀ ଏବଂ ମନୁଷ୍ୟମାନଙ୍କୁ ଶ୍ରୀ କହୁଛନ୍ତି, କାହିଁକି ନା ନିଜେ ପବିତ୍ର ଅଟନ୍ତି, ସେଥିପାଇଁ ଶ୍ରୀ ଶ୍ରୀ କହୁଛନ୍ତି। କିନ୍ତୁ ମନୁଷ୍ୟ ତ ଅଟନ୍ତି ନା। ବିକାରଗ୍ରସ୍ତ ନହେଲେ ମଧ୍ୟ ବିକାରୀ ଦୁନିଆରେ ତ ଅଛନ୍ତି। ତୁମେ ଭବିଷ୍ୟତରେ ନିର୍ବିକାରୀ ଦୈବୀ ଦୁନିଆରେ ରାଜ୍ୟ କରିବ। ସେଠାରେ ବି ମନୁଷ୍ୟ ହିଁ ରହିବେ, କିନ୍ତୁ ଦୈବୀ ଗୁଣ ସମ୍ପନ୍ନ ହେବେ। ବର୍ତ୍ତମାନ ସମୟରେ ମନୁଷ୍ୟ ଆସୁରୀ ଗୁଣଧାରୀ ପତିତ ଅଟନ୍ତି। ଗୁରୁ ନାନକ ମଧ୍ୟ କହିଛନ୍ତି, ମୁତ ପଲିତି କପଡ଼ ଧୋଏ, ଅର୍ଥାତ୍ ପତିତ ଆତ୍ମାକୁ ପବିତ୍ର କରୁଛନ୍ତି। ଗୁରୁ ନାନକ ମଧ୍ୟ ବାବାଙ୍କର ମହିମା କରିଛନ୍ତି। ଏବେ ବାବା ଆସିଛନ୍ତି ସ୍ଥାପନା ଏବଂ ବିନାଶ କରାଇବା ପାଇଁ। ଅନ୍ୟ ଧର୍ମ ସ୍ଥାପକମାନେ କେବଳ ଧର୍ମ ସ୍ଥାପନ କରୁଛନ୍ତି, ଅନ୍ୟ ଧର୍ମର ବିନାଶ କରାଉନାହାନ୍ତି। ସେମାନଙ୍କର ତ ଅନୁଗାମୀ ବୃଦ୍ଧି ହୋଇ ଚାଲୁଛି। ଏବେ ବାବା ଜନସଂଖ୍ୟା ବୃଦ୍ଧିକୁ ବନ୍ଦ କରୁଛନ୍ତି। ଗୋଟିଏ ଧର୍ମର ସ୍ଥାପନା ଓ ଅନ୍ୟ ଧର୍ମର ବିନାଶ କରାଉଛନ୍ତି। ଡ୍ରାମା ଅନୁସାରେ ଏସବୁ ନିଶ୍ଚିତ ହେବ। ବାବା କହୁଛନ୍ତି, ମୁଁ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରାଉଛି, ସେଥିପାଇଁ ତୁମକୁ ପାଠ ପଢ଼ାଉଛି। ସତ୍ୟଯୁଗରେ ଅନେକ ଧର୍ମ ରହିବ ହିଁ ନାହିଁ।
ଡ୍ରାମାରେ ସମସ୍ତ ଆତ୍ମାଙ୍କୁ ଫେରିବା ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଏହି ବିନାଶକୁ କେହି ଏଡ଼େଇ ପାରିବେ ନାହିଁ। ବିଶ୍ୱରେ ଶାନ୍ତି ସେତେବେଳେ ହେବ ଯେବେ ବିନାଶ ହେବ। ଏହି ଲଢ଼େଇ ଦ୍ୱାରା ହିଁ ସ୍ୱର୍ଗର ଗେଟ୍ ଖୋଲୁଛି। ଏହି ବିନାଶକୁ ମଧ୍ୟ ତୁମେ ଲେଖିପାରିବ ଯେ କଳ୍ପ ପୂର୍ବରୁ ମଧ୍ୟ ଏହିଭଳି ମହାଭାରୀ ମହାଭାରତ ଲଢ଼େଇ ଲାଗିଥିଲା। ତୁମେମାନେ ପ୍ରଦର୍ଶନୀର ଉଦ୍ଘାଟନ କରାଉଛ, ତେଣୁ ଏକଥା ମଧ୍ୟ ଲେଖ। ବାବା ପରମଧାମରୁ ଆସିଛନ୍ତି ସ୍ୱର୍ଗର ଉଦ୍ଘାଟନ କରିବା ପାଇଁ। ବାବା କହୁଛନ୍ତି, ମୁଁ ସ୍ୱର୍ଗର ରଚୟିତା ଈଶ୍ୱରୀୟ ପିତା ସ୍ୱର୍ଗର ଉଦ୍ଘାଟନ କରିବାକୁ ଆସିଛି। ସ୍ୱର୍ଗବାସୀ କରାଇବା ପାଇଁ ପିଲାମାନଙ୍କର ହିଁ ସାହାଯ୍ୟ ନେଉଛି। ନଚେତ୍ ଏତେ ଆତ୍ମାମାନଙ୍କୁ କିଏ ପବିତ୍ର କରାଇବ? ଢେର ଆତ୍ମା ରହିଛନ୍ତି। ଘରେ ଘରେ ତୁମେ ଏହି କଥାକୁ ବୁଝାଇ ପାରିବ। ତୁମେମାନେ ଭାରତବାସୀ ସତ୍ୱପ୍ରଧାନ ଥିଲ, ପୁଣି 84 ଜନ୍ମ ପରେ ତମ ପ୍ରଧାନ ହୋଇଯାଇଛ। ଏବେ ପୁନର୍ବାର ସତ୍ୱପ୍ରଧାନ ହୁଅ। ମନ ମନା ଭବ। ଏପରି କୁହ ନାହିଁ ଯେ ଆମେ ଶାସ୍ତ୍ରକୁ ମାନୁନାହୁଁ। କୁହ, ଶାସ୍ତ୍ରକୁ ଏବଂ ଭକ୍ତି ମାର୍ଗକୁ ତ ଆମେ ମାନୁଥିଲୁ, କିନ୍ତୁ ଏବେ ଏହି ଭକ୍ତି ମାର୍ଗର ରାତ୍ରି ସରିବାକୁ ଯାଉଛି। ଜ୍ଞାନ ଦ୍ୱାରା ଦିନ ଆରମ୍ଭ ହେଉଛି। ବାବା ଆସିଛନ୍ତି ସଦ୍ଗତି କରିବାକୁ। ବୁଝାଇବା ନିମନ୍ତେ ବହୁତ ଉପାୟ ଆବଶ୍ୟକ। କେହି ଭଲ ଭାବରେ ଧାରଣ କରୁଛନ୍ତି ତ କେହି କମ୍। ପ୍ରଦର୍ଶନୀରେ ମଧ୍ୟ ଯେଉଁମାନେ ଭଲ ଭଲ ସନ୍ତାନ ଅଛନ୍ତି, ସେମାନେ ଭଲ ବୁଝାଉଛନ୍ତି। ଯେପରି ବାବା ଶିକ୍ଷକ ଅଟନ୍ତି, ସେହିପରି ପିଲାମାନଙ୍କୁ ମଧ୍ୟ ଶିକ୍ଷକ ହେବାକୁ ପଡ଼ିବ। ଗାନ ମଧ୍ୟ କରାଯାଏ, ସତଗୁରୁ ଉଦ୍ଧାର କରନ୍ତି। ବାବାଙ୍କୁ କୁହାଯାଏ ସତ୍ୟ ଦୁନିଆର ସ୍ଥାପନକର୍ତ୍ତା, ସତ୍ୟ ବାବା। ରାବଣ ମିଥ୍ୟା ଖଣ୍ଡ ସ୍ଥାପନ କରୁଛି। ଏବେ ସଦ୍ଗତିଦାତା ମିଳିଯାଇଛନ୍ତି। ପୁଣି ଆମେ ଭକ୍ତି କିପରି କରିବୁ? ଭକ୍ତିରେ ଶିକ୍ଷା ଦେବା ପାଇଁ ଅନେକ ଗୁରୁ ଅଛନ୍ତି। ସତଗୁରୁ ତ ଜଣେ ହିଁ ଅଟନ୍ତି। କହନ୍ତି ମଧ୍ୟ ସତଗୁରୁ ଅକାଳ। ତଥାପି ମଧ୍ୟ ଅନେକ ଗୁରୁ ହେଉଛନ୍ତି। ସନ୍ନ୍ୟାସୀ, ଉଦାସୀ ଅନେକ ପ୍ରକାରର ଗୁରୁ ରହିଛନ୍ତି। ଶିଖମାନେ ନିଜେ କହିଥାନ୍ତି ଯେ ସତଗୁରୁ ଅକାଳ, ଅର୍ଥାତ୍ ଯାହାକୁ କାଳ ଖାଏ ନାହିଁ। ମନୁଷ୍ୟମାନଙ୍କୁ ତ କାଳ ଖାଇଯାଇଥାଏ। ବାବା ବୁଝାଉଛନ୍ତି ମନମନା ଭବ। ସେମାନଙ୍କର ପୁଣି ରହିଛି ସାହେବଙ୍କୁ ଜପ କଲେ ସୁଖ ମିଳିବ। ମୁଖ୍ୟ ଏହି ଦୁଇଟି ଅକ୍ଷର ରହିଛି। ବାବା କହୁଛନ୍ତି ମୋତେ ୟାଦ କର, ଅର୍ଥାତ୍ ସାହେବଙ୍କୁ ମନେ ମନେ ଜପ କର। ସାହେବ ତ ଏକମାତ୍ର ଅଟନ୍ତି। ଗୁରୁ ନାନକ ମଧ୍ୟ ବାବାଙ୍କ ପାଇଁ ଇସାରା କରିଛନ୍ତି ଯେ ତାଙ୍କୁ ଜପ କର। ବାସ୍ତବରେ ତୁମକୁ ଜପିବାର ନାହିଁ, ୟାଦ କରିବାକୁ ହେବ। ଏହା ହେଉଛି ଅଜପା ଜପ। ମୁଖ ଦ୍ୱାରା କିଛି କୁହ ନାହିଁ। ଶିବ ଶିବ ମଧ୍ୟ ମୁଖରେ କହିବାର ଆବଶ୍ୟକତା ନାହିଁ। ତୁମକୁ ତ ଶାନ୍ତିଧାମକୁ ଯିବାକୁ ହେବ। ଏବେ ବାବାଙ୍କୁ ମନେ ପକାଅ। ଅଜପା ଜପ ମଧ୍ୟ ଗୋଟିଏ ହିଁ ଅଟେ, ଯାହାକି ବାବା ଶିଖାଉଛନ୍ତି। ସେମାନେ କେତେ ଘଣ୍ଟ ବଜାଉଛନ୍ତି, ଧ୍ୱନି କରୁଛନ୍ତି, ମହିମା କରୁଛନ୍ତି, କହୁଛନ୍ତି ଅଚ୍ୟୁତମ କେଶବମ, କିନ୍ତୁ ଗୋଟିଏ ହେଲେ ଅକ୍ଷରକୁ ବୁଝି ନାହାନ୍ତି। ସୁଖଦାତା ଏକ ବାବା ହିଁ ଅଟନ୍ତି। ପ୍ରକୃତ ବ୍ୟାସ ମଧ୍ୟ ତାଙ୍କୁ ହିଁ କୁହାଯିବ। ତାଙ୍କ ପାଖରେ ଜ୍ଞାନ ଅଛି, ଯାହାକି ଦେଉଛନ୍ତି। ସୁଖ ମଧ୍ୟ ସେ ହିଁ ଦେଉଛନ୍ତି। ତୁମେ ପିଲାମାନେ ଜାଣିଛ, ଏବେ ଆମର ଉନ୍ନତି କଳା ହେଉଛି। ସିଢ଼ି ଚିତ୍ରରେ କଳାର ଅବସ୍ଥାକୁ ମଧ୍ୟ ଦର୍ଶାଯାଇଛି। ବର୍ତ୍ତମାନ ସମୟରେ କୌଣସି କଳା ନାହିଁ। ମୁଁ ନିର୍ଗୁଣ ହାର ଅଟେ। ଗୋଟିଏ ନିର୍ଗୁଣ ସଂସ୍ଥା ମଧ୍ୟ ରହିଛି। ଏବେ ବାବା କହୁଛନ୍ତି, ବାଳକ ତ ମହାତ୍ମା ସଦୃଶ ଅଟେ। ତାଙ୍କ ପାଖରେ କୌଣସି ଅବଗୁଣ ନଥାଏ। ତାଙ୍କର ପୁଣି ନାମ ନିର୍ଗୁଣ ବାଳକ ରଖିଦେଇଛନ୍ତି। ଯଦି ବାଳକ ପାଖରେ ଗୁଣ ନାହିଁ, ତେବେ ବାବାଙ୍କ ପାଖରେ ମଧ୍ୟ ନାହିଁ। ସମସ୍ତଙ୍କ ମଧ୍ୟରେ ଅବଗୁଣ ରହିଛି। ଗୁଣବାନ କେବଳ ଦେବତାମାନେ ହିଁ ଅଟନ୍ତି। ପ୍ରଥମ ଅବଗୁଣ ହେଲା ବାବାଙ୍କୁ ନ ଜାଣିବା। ଦ୍ୱିତୀୟ ଅବଗୁଣ ହେଉଛି ବିଷୟ ସାଗରରେ ଉବୁଟୁବୁ ହେବା। ବାବା କହୁଛନ୍ତି, ଅଧାକଳ୍ପ ତୁମେ ଉବୁଟୁବୁ ହୋଇଛ। ଏବେ ମୁଁ ଜ୍ଞାନ ସାଗର ତୁମକୁ କ୍ଷୀରସାଗରକୁ ନେଇଯାଉଛି। କ୍ଷୀରସାଗରକୁ ଯିବା ପାଇଁ ମୁଁ ତୁମକୁ ଶିକ୍ଷା ଦେଉଛି। ମୁଁ ଆସି ବ୍ରହ୍ମାଙ୍କ ପାଖରେ ବସୁଛି। ଯେଉଁଠି ଆତ୍ମା ରହୁଛି, ମୁଁ ସ୍ୱତନ୍ତ୍ର ଅଟେ। କେଉଁଠାକୁ ବି ଯାଇ ଆସିପାରିବି। ତୁମେ ପିତରଙ୍କୁ ଖୁଆଇଥାଅ, ତେବେ ଆତ୍ମାଙ୍କୁ ଖୁଆଉଛ ନା? ଶରୀର ତ ଭସ୍ମ ହୋଇଯାଇଥାଏ, ତାକୁ ଦେଖି ମଧ୍ୟ ପାରିବ ନାହିଁ। ଭାବୁଛ ଅମୁକ ଆତ୍ମାର ଶ୍ରାଦ୍ଧ ଅଟେ। ଆତ୍ମାକୁ ଡକାଯାଏ। ଏହା ମଧ୍ୟ ଡ୍ରାମାରେ ରହିଛି। କେବେ ଆସିଥାଏ, କେବେ ମଧ୍ୟ ଆସିନଥାଏ। କେହି କୌଣସି କଥା କହିଦିଅନ୍ତି, କେହି କହିନଥାନ୍ତି। ଏଠାରେ ମଧ୍ୟ ଆତ୍ମାକୁ ଡକାଯାଏ, ବାର୍ତ୍ତାଳାପ କରିଥାଏ। କିନ୍ତୁ ଏପରି କହନ୍ତି ନାହିଁ ଯେ ଅମୁକ ଜାଗାରେ ଜନ୍ମ ନେଇଛି। କେବଳ ଏତିକି କହିବେ ଯେ ଆମେ ବହୁତ ସୁଖୀ ଅଛୁ, ଭଲ ଘରେ ଜନ୍ମ ନେଇଛୁ। ଭଲ ଜ୍ଞାନୀ ସନ୍ତାନମାନେ ଭଲ ଘରେ ଜନ୍ମ ନେବେ। କମ୍ ଜ୍ଞାନୀ ଆତ୍ମା କମ୍ ପଦ ପାଇବେ। ବାକି ସୁଖ ତ ଉଭୟଙ୍କୁ ରହିବ। ରାଜା ହେବା ଭଲ ନା ଦାସୀ ହେବା ଭଲ? ଯଦି ରାଜା ହେବା ପାଇଁ ଚାହୁଁଛ, ତେବେ ଏହି ପାଠପଢ଼ାରେ ଲାଗିଯାଅ। ଦୁନିଆ ତ ବହୁତ ଖରାପ। ଦୁନିଆର ସଙ୍ଗକୁ କୁସଙ୍ଗ କୁହାଯିବ। ଏକ ସତର ସଙ୍ଗ ହିଁ ପାର କରିଥାଏ, ବାକି ସବୁ ବୁଡ଼ାଇଥାଏ। ବାବା ତ ସମସ୍ତଙ୍କର ଜନ୍ମପତ୍ରୀକୁ ଜାଣିଛନ୍ତି ନା? ଏହା ପାପର ଦୁନିଆ ଅଟେ। ସେଥିପାଇଁ ତ ଡାକୁଛନ୍ତି, ଆଉ କେଉଁଠାକୁ ନେଇ ଚାଲ। ଏବେ ବାବା କହୁଛନ୍ତି, ମଧୁର ସନ୍ତାନମାନେ, ମୋର ହୋଇ ପୁଣି ମୋର ମତକୁ ପାଳନ କର। ଏହା ବହୁତ ବିକାରୀ ଦୁନିଆ ଅଟେ। କେତେ ଦୁର୍ନୀତି ରହିଛି। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଠକାମି ହେଉଛି। ଏବେ ବାବା ଆସିଛନ୍ତି ପିଲାମାନଙ୍କୁ ସ୍ୱର୍ଗର ମାଲିକ କରାଇବା ପାଇଁ। ତେଣୁ ଅସରନ୍ତି ଖୁସିରେ ରହିବା ଦରକାର ନା? ବାସ୍ତବରେ ଏହା ସତ୍ୟ ଗୀତା ଅଟେ। ପୁଣି ଏହି ଜ୍ଞାନ ପ୍ରାୟ ଲୋପ ହୋଇଯିବ। ଏବେ ତୁମ ପାଖରେ ଏହି ଜ୍ଞାନ ଅଛି, କିନ୍ତୁ ପର ଜନ୍ମରେ ଏହି ଜ୍ଞାନ ରହିବ ନାହିଁ। ତାପରେ ପ୍ରାଲବ୍ଧ ମିଳିବ। ତୁମକୁ ପୁରୁଷୋତ୍ତମ କରିବା ପାଇଁ ବାବା ପଢ଼ାଉଛନ୍ତି। ଏବେ ତୁମେ ବାବାଙ୍କୁ ଜାଣିଲ। ଏବେ ତୁମେ ବାସ୍ତବ ଅମରନାଥକୁ ଯାତ୍ରା କରୁଛ। କୁହ, ଯାହାଙ୍କୁ ସୂକ୍ଷ୍ମ ବତନରେ ଦେଖାଉଛ, ସେ ପୁଣି ସ୍ଥୂଳ ବତନରେ କୁଆଡ଼ୁ ଆସିଲେ? ପାହାଡ଼ ଆଦି ତ ଏଇଠାରେ ଅଛି ନା? ସେଠାରେ ପତିତ କିପରି ରହିପାରିବେ? ଯିଏକି ପାର୍ବତୀଙ୍କୁ ଜ୍ଞାନ ଦେଉଛନ୍ତି, ବରଫର ଲିଙ୍ଗ ହାତରେ ତିଆରି କରିଥାନ୍ତି, ତାହା ତ କେଉଁଠି ବି ତିଆରି କରିପାରିବ। ମନୁଷ୍ୟ କେତେ ଭ୍ରମିତ ହେଉଛନ୍ତି, ବୁଝୁନାହାନ୍ତି ଯେ ଶଙ୍କରଙ୍କ ପାଖରେ ପାର୍ବତୀ କେଉଁଠାରୁ ଆସିଲେ, ଯାହାକି ତାଙ୍କୁ ପାବନ କରାଇବେ। ଶଙ୍କର ତ କୌଣସି ପରମାତ୍ମା ନୁହନ୍ତି, ସେ ମଧ୍ୟ ହେଉଛନ୍ତି ଦେବତା। ମନୁଷ୍ୟଙ୍କୁ କେତେ ବୁଝାଯାଉଛି, ତଥାପି ମଧ୍ୟ ବୁଝୁନାହାନ୍ତି, ପାରସ ବୁଦ୍ଧି ହୋଇପାରୁନାହାନ୍ତି। ପ୍ରଦର୍ଶନୀକୁ କେତେ ଆସୁଛନ୍ତି, କହୁଛନ୍ତି ଜ୍ଞାନ ତ ବହୁତ ଭଲ, ସମସ୍ତେ ନେବା ଉଚିତ। ଆରେ ତୁମେ ତ ଜ୍ଞାନ ବୁଝ, କହିବେ ଆମକୁ ଫୁରସତ ନାହିଁ। ପ୍ରଦର୍ଶନୀରେ ଏକଥା ମଧ୍ୟ ଲେଖିବା ଉଚିତ ଯେ ଏହି ଲଢ଼େଇ ପୂର୍ବରୁ ବାବା ସ୍ୱର୍ଗର ଉଦ୍ଘାଟନ କରୁଛନ୍ତି। ବିନାଶ ପରେ ସ୍ୱର୍ଗର ଦ୍ୱାର ଖୋଲିଯିବ। ବାବା କହିଥିଲେ, ପ୍ରତ୍ୟେକ ଚିତ୍ରରେ ଲେଖ ପାରଲୌକିକ ପରମପିତା ପରମାତ୍ମା ତ୍ରିମୂର୍ତ୍ତି ଶିବ ଭଗବାନୁବାଚ। ତ୍ରିମୂର୍ତ୍ତି ନ ଲେଖିବା ଦ୍ୱାରା କହିବେ ଶିବ ତ ନିରାକାର ଅଟନ୍ତି, ସେ ପୁଣି କିପରି ଜ୍ଞାନ ଦେବେ? ବୁଝାଯାଉଛି ଇଏ ବ୍ରହ୍ମା ପ୍ରଥମେ ଗୋରା ପବିତ୍ର ଥିଲେ, କୃଷ୍ଣ ଥିଲେ, ପୁଣି ଏବେ ଶ୍ୟାମଳ ଅର୍ଥାତ୍ ପତିତ ହୋଇଛନ୍ତି। ଏବେ ଶିବ ବାବା ତୁମକୁ ମନୁଷ୍ୟରୁ ଦେବତା କରାଉଛନ୍ତି। ପୁନର୍ବାର ଇତିହାସର ପୁନରାବୃତ୍ତି ହେବାକୁ ଯାଉଛି। ଗାୟନ ମଧ୍ୟ ଅଛି ଯେ ମନୁଷ୍ୟରୁ ଦେବତା କିଏ? ପୁଣି ସିଢ଼ି ଓହ୍ଲାଇ ମନୁଷ୍ୟ ହେଉଛନ୍ତି। ପୁଣି ବାବା ଆସି ଦେବତା କରାଉଛନ୍ତି। ବାବା କହୁଛନ୍ତି, ମୋତେ ପବିତ୍ର କରାଇବା ପାଇଁ ଆସିବାକୁ ପଡ଼ୁଛି। କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସୁଛି। ଯୁଗେ ଯୁଗେ କହିବା ଭୁଲ। ମୁଁ ସଙ୍ଗମ ଯୁଗରେ ଆସି ତୁମକୁ ପୁଣ୍ୟ ଆତ୍ମା କରାଉଛି, ପୁଣି ରାବଣ ତୁମକୁ ପାପ ଆତ୍ମା କରାଉଛି। ବାବା ହିଁ ପୁରୁଣା ଦୁନିଆକୁ ନୂଆ ଦୁନିଆ କରୁଛନ୍ତି। ଏସବୁ ବୁଝିବାର କଥା ଅଟେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ବାବାଙ୍କ ଭଳି ଟିଚର ହେବାକୁ ପଡ଼ିବ। ବଡ଼ କାଇଦାର ସହିତ ସମସ୍ତଙ୍କୁ ଏହି ମିଥ୍ୟା ଦୁନିଆରୁ ମୁକ୍ତ କରି ସତ୍ୟ ଦୁନିଆକୁ ଯିବା ପାଇଁ ଯୋଗ୍ୟ କରିବାକୁ ହେବ। 2 ନମ୍ବର ପଏଣ୍ଟ, ଦୁନିଆର ସଙ୍ଗ କୁସଙ୍ଗ ଅଟେ। ସେଥିପାଇଁ କୁସଙ୍ଗ ଠାରୁ ଦୂରେଇ ରହି ଏକମାତ୍ର ସତର ସଙ୍ଗ କରିବାକୁ ହେବ। ଉଚ୍ଚ ପଦ ପାଇବା ପାଇଁ ପାଠ ପଢ଼ାରେ ଲାଗିଯିବାକୁ ହେବ। ଏକମାତ୍ର ବାବାଙ୍କ ମତରେ ହିଁ ଚାଲିବାକୁ ହେବ। ଆଜିର ବରଦାନ, ସନ୍ତୁଷ୍ଟତା ଆଧାରରେ ସମସ୍ତଙ୍କଠାରୁ ପ୍ରସନ୍ନତା ପ୍ରାପ୍ତ କରୁଥିବା ସଦା ପ୍ରସନ୍ନ ଚିତ୍ତ ହୁଅ। ବିସ୍ତାର, ସନ୍ତୁଷ୍ଟତାର ଚିହ୍ନ ହେଲା ସର୍ବଦା ପ୍ରତ୍ୟକ୍ଷ ରୂପରେ ପ୍ରସନ୍ନତା ଦେଖାଯାଉଥିବ ଏବଂ ଯେଉଁମାନେ ସର୍ବଦା ସନ୍ତୁଷ୍ଟ ବା ପ୍ରସନ୍ନ ରହୁଥାନ୍ତି, ନିଶ୍ଚିତ ଭାବରେ ସମସ୍ତେ ସେମାନଙ୍କର ପ୍ରଶଂସା କରିଥାନ୍ତି। ତେବେ ପ୍ରସନ୍ନତା ଆଧାରରେ ହିଁ ପ୍ରଶଂସା ପ୍ରାପ୍ତ କରିପାରିବ। ସେଥିପାଇଁ ସର୍ବଦା ସନ୍ତୁଷ୍ଟ ଏବଂ ପ୍ରସନ୍ନ ରହିବାର ବିଶେଷତା ବରଦାନ ନିଜେ ମଧ୍ୟ ନିଅ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦିଅ। କାହିଁକି ନା ଏହି ଯଜ୍ଞର ଅନ୍ତିମ ଆହୁତି ସମସ୍ତ ବ୍ରାହ୍ମଣମାନଙ୍କର ସଦାକାଳର ପ୍ରସନ୍ନତା ହିଁ ଅଟେ। ଯେତେବେଳେ ସମସ୍ତେ ସବୁବେଳ ପାଇଁ ପ୍ରସନ୍ନ ରହିବେ, ସେତେବେଳେ ହିଁ ପ୍ରତ୍ୟକ୍ଷତାର ଶବ୍ଦ ଚତୁର୍ଦିଗରେ ଗୁଞ୍ଜରିତ ହେବ, ଅର୍ଥାତ୍ ବିଜୟର ପତାକା ଉଡ଼ିବ। ଆଜିର ସ୍ଲୋଗାନ ହେଲା, ନିଜେ ହୀରାତୁଲ୍ୟ ହୋଇ ସମସ୍ତଙ୍କୁ ହୀରାତୁଲ୍ୟ ହେବାର ସନ୍ଦେଶ ଦେବା ହିଁ ହୀରକ ଜୟନ୍ତୀ ପାଳନ କରିବା। ଆଚ୍ଛା, ଓମ୍ ଶାନ୍ତି। ମହାବାକ୍ୟର ମୁଖ୍ୟ ବିନ୍ଦୁ।
ମଧୁର ମଧୁର ମୁରଲୀ ସ୍ୱର ଯେବେଠୁ ଶୁଣିଲି ବାବା ତୁମର, ମଧୁର ମଧୁର ମୁରଲୀ ସ୍ୱର ଯେବେଠୁ ଶୁଣିଲି ବାବା ତୁମର, ଭୁଲି ଦୁନିଆକୁ ମନ କହେ ମୋର, ଭୁଲି ଦୁନିଆକୁ ମନ କହେ ମୋର, ମୁଁ ବାବାର ବାବା ମୋର, ବାବା ମୋର, ମୁଁ ବାବାର, ବାବା ମୋର, ମୁଁ ବାବାର। ସୁଖ ଶାନ୍ତି ପବିତ୍ରତା ପ୍ରେମର ରଙ୍ଗେ ରଙ୍ଗି ଦେଲ ଶିବ ବାବା ତୁମରି ସଙ୍ଗେ। ସୁଖ ଶାନ୍ତି ପବିତ୍ରତା ପ୍ରେମର ରଙ୍ଗେ ରଙ୍ଗି ଦେଲ ଶିବ ବାବା ତୁମରି ସଙ୍ଗେ।
ହାତ ଧରି ଚାଲ ସଦା ମୋ ସାଥିରେ।
କେତେ ସ୍ନେହ ଦିଅ ମିଠା ବତନରେ, ମୋରି ଗୀତରେ ଏହି ଧ୍ୱନି ଗୁଞ୍ଜେ, ମୋରି ଗୀତରେ ଏହି ଧ୍ୱନି ଗୁଞ୍ଜେ, ମୁଁ ବାବାର ବାବା ମୋର, ବାବା ମୋର, ମୁଁ ବାବାର, ବାବା ମୋର, ମୁଁ ବାବାର। ଲେଉଟି ଆସିଛି ମୋର ସୁଖର ଦିନ, ଦିବାନିଶି ସର୍ବଦା ମୁଁ ହୋଇ ସମ୍ପୂର୍ଣ୍ଣ। ଲେଉଟି ଆସିଛି ମୋର ସୁଖର ଦିନ, ଦିବାନିଶି ସର୍ବଦା ମୁଁ ହୋଇ ସମ୍ପୂର୍ଣ୍ଣ।
ଭାବି ମୁଁ ନଥିଲି ଯାହା ସବୁ